ଏହି ବର୍ଷର ରଥଯାତ୍ରା, ବିଶେଷ କରି ରଥଯାତ୍ରାର ପହଣ୍ଡି ଗୁଡ଼ା ଗୋଟେ ଅନନ୍ୟ କହିଲେ ଅତ୍ୟୁକ୍ତି ହେବନି। ରଥଯାତ୍ରା ଦିନ ବି ଠାକୁରଙ୍କର ପହଣ୍ଡି ଯେଉଁ ଆମର ଆକ୍ଚୁଆଲି 5ଟା ପହଣ୍ଡି, ସେଇଟା ଧାଡ଼ି ପହଣ୍ଡିରେ ଯେତେ ସ୍ୱଳ୍ପ ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମଦନମୋହନ, ରାମକୃଷ୍ଣ ଯେମିତି ଆକ୍ଚୁଆଲି ରଥ ଉପରେ ରଥାରୂଢ଼ ହେଇଥିଲେ, ଆଜି ସେଇଭଳି ମାନେ ଆକ୍ଚୁଆଲି ଗୋଟେ ଦିନ ଲେଟ୍ରେ ହଉ ପଛେ ଆଡ଼ପ ମଣ୍ଡପକୁ ଯିବା ପାଇଁ ଯେଉଁ ବ୍ୟଗ୍ର ପ୍ରଭୁଙ୍କ ପାଖରେ, ମାନେ ତାହା ଆମେ ଆଜି ମାନେ ଆକ୍ଚୁଆଲି ଦେଖୁଥିଲୁ, ଯେଉଁଟାକି ଅତି ସ୍ୱଳ୍ପ ସମୟ କହିବାକୁ ଗଲେ ମାତ୍ର 3.5 ଘଣ୍ଟାରେ 5ଟି ପହଣ୍ଡି ସରିଗଲା। ତେଣୁ ଆ ଦେହରୁ ଜଣାପଡ଼ୁଛି ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯିବା ପାଇଁ ଆଉ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ କେତେ ବ୍ୟଗ୍ର ଥିଲେ। ଏହି ହେଲା ମହାପ୍ରଭୁଙ୍କର ଲୀଳା। ଆପଣମାନେ ଜାଣିଛନ୍ତି ଜଗନ୍ନାଥଙ୍କର ଏଇଠି ମାନବୀୟ ଲୀଳା, ସିଏ ସବୁ କରୁଥାନ୍ତି, ଆମେ ଗୋଟେ ନାଁକୁ ମାତ୍ର। ଏଇ ଯେଉଁ ପହଣ୍ଡିରେ ଘଣ୍ଟ ବଜେଇବା, ଇଏ କରିବା, ଇଏ ସବୁ ସିଏ କରନ୍ତି, ଆମେ କେବଳ ଗୋଟେ ହେଉଛି ନାଁକୁ ମାତ୍ର ମାନେ ଘଣ୍ଟଟେ ଧରିକି ହଲୁ। ସିଏ ସେଇ ଶକ୍ତି ଯୋଗାନ୍ତି ଏବଂ ଯେଉଁଟାକି ଆମେ ପହଣ୍ଡି ମାଧ୍ୟମରେ ଠାକୁରଙ୍କର ମାନେ ଆକ୍ଚୁଆଲି ରଥ ଉପରୁ ନେଇ ଆଡ଼ପ ମଣ୍ଡପରେ ବିଜେ କରିଥାଉ। ଆଉ ଆସନ୍ତାକାଲି ଠାରୁ ମାନେ ଆକ୍ଚୁଆଲି ଆଡ଼ପ ମଣ୍ଡପରେ ପ୍ରଭୁ ଦର୍ଶନ ଦେବେ ଭକ୍ତଙ୍କୁ। ଏହି ଆଡ଼ପ ମଣ୍ଡପରେ ଠାକୁରଙ୍କର ଯେଉଁ 7 ଦିନାତ୍ମକ କାର୍ଯ୍ୟକ୍ରମ ସମସ୍ତେ ନିଶ୍ଚୟ ଉପଭୋଗ କରିବେ। ଆଉ ବିଶେଷ କରି ଆମର ଏଇ ଘଣ୍ଟୁଆ ଭାଇଙ୍କ ପାଇଁ ଏଗେନ୍ ଆସନ୍ତା 2 ତାରିଖ ଦିନ ଆକ୍ଚୁଆଲି ଆମର ଦକ୍ଷିଣୀ ମୋଡ଼ କାର୍ଯ୍ୟକ୍ରମ ହେବ, ଯେଉଁଟାକି ମୋର ସେଇ ବିଶ୍ୱାସ ସେଇ କାର୍ଯ୍ୟକ୍ରମ ବି ଅତି ସୁଚାରୁ ରୂପେ ନିଶ୍ଚୟ ହେବ ଏବଂ ରଥଯାତ୍ରାକୁ ସୁନ୍ଦର ଏବଂ ଆହୁରି ମାନେ ଆକ୍ଚୁଆଲି ଆକର୍ଷଣ କରିବା ପାଇଁ ଯେଉଁ ପ୍ରଶାସନ ତତ୍ପର ହେଇଛି, ତା ପାଇଁ ମଧ୍ୟ ଆକ୍ଚୁଆଲି ଆମେ ଘଣ୍ଟୁଆ ନିଯୋଗ ତରଫରୁ ଧନ୍ୟବାଦ ଦେଉଛୁ।